ଯିବା।
Ready sir, start.
ହେଲା।
ହଁ।
କଣ ରବରି ହେଉଛି, କଣ ଘଟଣା?
ଗତକାଲି ଅର୍ଥାତ୍ 26 ତାରିଖ ଦିନ, 6 ତାରିଖ ଦିନ ଆମର ସକାଳେ 10ଟା ସମୟରେ ଆମର ଅଭିଯୋଗକାରୀ ଯିଏ ଥିଲା ପ୍ରିୟବ୍ରତ ପଟ୍ଟନାୟକ ଆଉ ଜଣେ ତା ସାଙ୍ଗ ସୀମାଞ୍ଚଳ ଗୌଡ଼, ଦୁଇ ଜଣ ଯାଇଥିଲେ ତିଲକ ନଗର ବଜାରକୁ ଯାଇଥିଲେ ମାର୍କେଟିଂ କରିବାକୁ। ସିଏ ମାର୍କେଟିଂ କରି ଫେରିବା ବାଟରେ ଗୋଟେ ମୁଣ୍ଡା ପଡ଼ିଆ ଅଛି, ସେଠି ତାର ଯେଉଁ ସାଙ୍ଗ ସୀମାଞ୍ଚଳ ଗୌଡ଼ ସିଏ ପାସ୍ କରିବା ପାଇଁ ଯାଇଥିଲା। ଇଏ ଏକୁଟିଆ ଥିଲା ପ୍ରିୟବ୍ରତ ପଟ୍ଟନାୟକ। ସେଇ ସମୟରେ ହଠାତ୍ ଯିଏ ମୁଦଲା ନରସିଂହ ରେଡ୍ଡି, ସିଏ ପହଞ୍ଚିକରି ଗୋଟେ ଛୁରୀ ଦେଖେଇକିରି ତା ବେକରେ ତାକୁ ପଇସା ମାଗିଥିଲା, ତୋ ପାଖରେ ଯାହା ପଇସା ଅଛି ଦେଇଦେ ବୋଲି। ଇଏ ତାକୁ ଅପୋଜ କରିଥିଲା, ଯାହାଫଳରେ କି ସିଏ ତା ବେକକୁ ଛୁରୀରେ କାଟି ଦେଇଥିଲା ଏବଂ ତା ପକେଟରୁ ଜୋର ଜବରଦସ୍ତ କରି 3200 ଟଙ୍କା ଥିଲା, ତାକୁ ନେଇଗଲା। ସିଏ ବ୍ଲିଡ଼ିଂ ଅବସ୍ଥାରେ ତଳେ ଅଚେତ ହେଇକି ପଡ଼ିଯାଇଥିଲା। ତାପରେ ତାର ଘର ଲୋକମାନେ, ଅନ୍ୟ ଲୋକମାନେ ଆସି ତାକୁ ମେଡ଼ିକାଲ ନେଇଥିଲେ। ତ ଏହି ସଂକ୍ରାନ୍ତରେ ଆମର ଗୋଟେ ମୈତ୍ରୀ ବିହାର ଥାନାରେ କେସ୍ ହେଇଛି। ତ ସେ କେସ୍ରେ ଆମେ ମୁଦଲା ଯେଉଁ ନରସିଂହ ରେଡ୍ଡି ତାକୁ ଆରେଷ୍ଟ କରାଯାଇଛି ଏବଂ ଯେଉଁ ପଇସା ସେ ନେଇଥିଲା 3200 ଟଙ୍କା ରିକଭରି ମଧ୍ୟ ହେଇଛି ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ଏ ସାର୍ ଏକୁଟିଆ କରେ ଏମିତି ନା ତା ସହିତ ଆଉ କିଏ ଅଛନ୍ତି?
ଆଗରୁ ଏ ନରସିଂହ ରେଡ୍ଡି ନାଁରେ ତିନୋଟି କେସ୍ ଅଛି ନୟାପଲ୍ଲୀ ଥାନାରେ। ସେ ଘରେ ପଶି ଚୋରି କରିବା ଅଭିଯୋଗ ତିନିଟା କେସ୍ ଅଛି। ତ ବର୍ଗଲାରୀ କେସ୍ ଦୁଇଟା ଆଉ ଗୋଟେ ଚୋରି କେସ୍ ମଧ୍ୟ ଅଛି।
ସାର୍, ଇଏ ଏତେ କମ ଆମାଉଣ୍ଟର ଲୁଟପାଟ କରୁଛି ମାନେ କଣ ନିଶା ସେବନ କରୁଛି? ନିଶା ପାଇଁ ଲୁଟପାଟ କରୁଛି ଲୋକ, ଏତେ କମ ଟଙ୍କା ନେଇ କରୁଛି?
ଏ ସେମିତି କିଛି ନାହିଁ ଯେ ଇଏ ଆକ୍ଚୁଆଲି ନିଶା ଖାଏ, ନିଶାଟା ତ ଆମେ ସେଇଆ ଡାଉଟ୍ କରୁଛୁ ଯେ ନିଶା ପାଇଁ ଏଇସବୁ ଜିନିଷ କରିଥିବ ବୋଲି, ନହେଲେ
ଦିନ ସକାଳ 10ଟା ସମୟରେ ସାର୍ ସାହସ କେମିତି ହଉଛି? ଏମିତି ରାତିରେ ଲୁଟ୍ ହୁଏ ଆମେ ଜାଣିଛୁ, ଦିନ 10ଟା ସମୟରେ କେମିତି ସାହସ ହେଲା? କ'ଣ ଥିଲା ମାନବାସ୍ତ୍ର, କ'ଣ ନେଇଥିଲା ହାତରେ?
ନା, ତା ହାତରେ ଛୁରୀ ଥିଲା। ସେ ଛୁରୀ ଦେଖେଇକିରି ତାକୁ ଆଟାକ୍ କରିଥିଲା, ତା ବେକକୁ ମଧ୍ୟ ଛୁରୀରେ କାଟି ଦେଇଥିଲା। ତ ନିଶା ପାଇଁ କରିଥିବ ବୋଲି ଆମେ ଯାହା ମାନେ ଭାବୁଛୁ, କାହିଁକିନା ସେ ନିଶା ଖାଏ। ତ ଏଇ ଜିନିଷ ହିଁ ନିଶା ଦ୍ୱାରା ହିଁ ଏସବୁ ଜିନିଷ କରିଛି।
ସାର୍, ପ୍ରିୟବ୍ରତର ସ୍ଥିତି କ'ଣ?
ନାଇଁ, ପ୍ରିୟବ୍ରତର ସ୍ଥିତି ଭଲ ଅଛି, ସେ ଡିସଚାର୍ଜ ହେଇଗଲାଣି।
ସାର୍, ଦିନକୁ ଦିନ ଦେଖାଯାଉଛି ମୈତ୍ରୀ ବିହାର ଏରିଆରେ ଯୋଉମାନେ ବ୍ରାଉନ୍ ସୁଗାର ହଉ ବା ନିଶା ଯୋଉ ଖାଇକି ଏ ଅପରାଧ ଗୁଡ଼ା ବଢ଼ିବାରେ ଲାଗିଛି, ତା ପାଇଁ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମେ ତ ବ୍ରାଉନ୍ ସୁଗାର, ଗଞ୍ଜେଇ ଏଇସବୁ ଜିନିଷ ଆମେ ରେଡ୍ କରୁଛୁ, କେସ୍ ବି ହେଉଛି। ତ ପୋଲିସ ବି ପେଟ୍ରୋଲିଂ କରୁଛି। ବେସିକାଲି ସାଲିଆ ସାହିରେ ଆମେ ମ୍ୟାକ୍ସିମମ୍ ଟାଇମ୍ ପେଟ୍ରୋଲିଂ ଦେଇଛୁ। ତ ତା ସତ୍ତ୍ୱେ ବି କାଁ ଭାଁ ଜାଗାରେ ଏମିତି ହେଉଛି, ତ ସେଗୁଡ଼ାକୁ ଆମେ ନଜର ରଖିଛୁ ଏବଂ ଯାହା ଆମ ପାଖକୁ ରିପୋର୍ଟ ଆସିବ ସେ ଅନୁସାରେ ଆମେ ଆକ୍ସନ୍।
ନରସିଂହ ଗୌଡ଼ର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ସେ କ'ଣ, ତା ଘର କୋଉଠି?
ନରସିଂହ ରେଡ୍ଡି, ତା ଘର ସାଲିଆ ସାହିରେ ମହାବୀର ବସ୍ତି। ତ ସିଏ ଆକ୍ଚୁଆଲି କିଛି ଏମିତି କରେନି, ଲେବର କାମ କରେ ଆଉ ନିଶା ଫିସା ଖାଏ। ତ ସେ ନିଶା ପାଇଁ କରିଥିବ ବୋଲି ଆମେ ଯାହା
ସାର୍, କାଲି ସାର୍ ଘଟଣା ବେଳେ ନିଶା ଥିଲା?
ନା, ସେଇ ସମୟରେ ତ ନିଶାରେ ନଥିଲା, କିନ୍ତୁ ସେ ନିଶା ଖାଏ।
ସାର୍, ଇଏ ଏକୁଟିଆ ନା ସାର୍ ଆଉ କିଏ ଅଛି?
ନା, ଇଏ ଏକୁଟିଆ ହିଁ ଥିଲା।
Okay sir, thank you. ବାକି ଅଛି?
ନା, 21 ଫରୱାର୍ଡ଼ ହେଇଯାଇଛି।
ହୋଇଗଲାଣି?
ରଖିଛି।